ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦେଶ ଓ ରାଜ୍ୟର ବିକାଶ ପାଇଁ ଅନେକ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିକାଶର ଡିଣ୍ଡିମ ପିଟି ନିଜର ବାହା ବାହା ନେଉଥିବା ବେଳେ ବାସ୍ତବରେ ଏହାର ଓଲଟା ଫଳ ଦେଖିବାକୁ ମିଳୁଛି। ଦେଶ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଅନେକ ଗ୍ରାମାଞ୍ଚଳମାନଙ୍କରେ ସରକାରଙ୍କ ମୌଳିକ ସୁବିଧା ତ ଦୂରର କଥା, ଜନସାଧାରଣଙ୍କ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ ମଧ୍ୟ ତିଆରି ହୋଇପାରୁନାହିଁ।
70ରୁ 75 ବର୍ଷ ହୋଇଗଲାଣି, ଆମ ଗାଁକୁ ରାସ୍ତାଟିଏ ନାହିଁ। ଆମ ଗାଁ ଗୋଟିଏ ପାହାଡ଼ ଅଞ୍ଚଳିଆ ଗାଁ ହୋଇଥିବାରୁ କୌଣସି ରାଜନେତା କିମ୍ବା ଜିଲ୍ଲା କର୍ତ୍ତୃପକ୍ଷ ମଧ୍ୟ ଦୃଷ୍ଟିଗୋଚର କରୁନାହାନ୍ତି। କିନ୍ତୁ ଅତି ଦୁଃଖର କଥା ହେଉଛି, ଆମ ଗାଁରୁ ପ୍ରାୟତଃ ପଳମ 5 କିଲୋମିଟର ଏବଂ ପ୍ରଥମରୁ ପ୍ରାଥମିକ ସ୍କୁଲରୁ ସ୍କୁଲ କଲେଜ ଯିବା ପାଇଁ ମଧ୍ୟ ଆମକୁ ସେ କାଦୁଅ ରାସ୍ତାରେ ଯିବା ଆସିବା କରିବାକୁ ପଡ଼ିଥାଏ।
ଆମର୍ ଗାଁରେ ରାସ୍ତା ନେଇ କି କିଛି ନି। ଛୁଆମାନେ ଯେତେବେଲେ ପଢ଼ିବାର୍ ଲାଗି ବି କି ଗାଁକେ ପଲମକେ ଯିବାର୍ ଲାଗି ବି କେତେ ଅସୁବିଧା ହଉଛି ଯେ କେଡ଼େ ଦୁଃଖର କଥା। ଡେଲିଭରି ପେସେଣ୍ଟ ଯଦି ଗୋଟେ ଦୁଇଟା ହେଲା ବେଲେ ତାହାକେ ବୋହିକରି ନେବାର୍ ପଡ଼ୁଛେ। ତାପରେ ଏତେ ଅସୁବିଧା ହଉଛି ଯେ ସରପଞ୍ଚକେ ବି ଜଣାଲୁ, ଆମର ଧନେଶ୍ୱର MLA Dhaneswar ଥିଲା ପିରିୟଡ଼ରେ ବି ଜଣାଲୁ MLA କେ, ଆମର ଭୂପେନ୍ଦ୍ର ସିଂକେ ବି ଜଣାଲୁ, କିଛି ତାର କି ଷ୍ଟେପ୍ ନେଇ ନେବାର୍। କିନ୍ତୁ ଆମେ ଯା ଭାବୁଛୁଁ ଯେ ଗାଁ ଲୋକ ଯିଏକରି ଏକ ହେଇକରି ଆମେ ପଲମ ଛକରେ ଯାଇକରି ଯେନ୍ତା ଆମେ ଯେବେ ରାସ୍ତା ଆମର ଗାଁରେ ରାସ୍ତା ହେବା, ତେବେ ଯାଇ ପଲମ ଛକରୁ ଆସମୁ।
ଫଳରେ ଗ୍ରାମାଞ୍ଚଳ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା ନଜରକୁ ଆସିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟର୍କଲା ଗ୍ରାମ ପଞ୍ଚାୟତ ସ୍ଥିତ ରେନ୍ଦାବାହାଲି ଗ୍ରାମରେ।
ଆମ ରେନ୍ଦାବାଲିରୁ ପଲମକେ ଯିବା ପାଇଁ ଆମର ଅନେକ ଅନେକ ଜିନିଷ ଆମର ସେନେ ହାସଲ ହେଉଛି। କାରଣ କାହିଁକି ପଲମ ଆମେ ମେଡ଼ିକାଲ ଯାଉଛୁ, ଆମ ଡାକ୍ତରଖାନା ଅଛି।
ସୂଚନା ଅନୁସାରେ ଏହି ଗ୍ରାମରେ ବର୍ତ୍ତମାନ 30ରୁ 40 ପରିବାର ବସବାସ କରୁଛନ୍ତି।
ଆମର 30-40 ଘର ଅଛୁ। ଯାତାୟାତର କାଜି ଆମେ ବହୁତ ଅସୁବିଧାରେ ପଡ଼ୁଛୁଁ। ଗାଡ଼ି ମିଲେ ନାହିଁ, ଆଡ଼ି ମିଲେ ନାହିଁ, କାକେ ଗୁଟେ ନେ ବୋଲେ ନେ ନାହିଁ, ଦୁଇ ଚକିଆ ଯାଇ ନାହିଁ, ଚାରି ଚକିଆ ଯାଇ ନାହିଁ। ତେଣୁକରି ଅତି ଶୀଘ୍ର ଆମକେ ଯେନ୍ ଥ୍ରୁ, ବ୍ଲକ ଥ୍ରୁ କି ପଞ୍ଚାୟତ ଥ୍ରୁ କି ଯେନ୍ଠାରୁ ବି ଆମକେ ରାସ୍ତା ଜରୁରୀ ଦରକାର।
ଅଭିଯୋଗ ହେଲା ଯେ ଏ ଗାଁର ଯେଉଁ ଯାହାକୁ ଜ୍ୱର ହଉ କିମ୍ବା କୌଣସି ପ୍ରେଗନେନ୍ସି ପେସେଣ୍ଟ ଯଦି ଯାଏ, ତାହେଲେ ସେମାନେ ପଲମ ମେଡ଼ିକାଲ ଉପରେ ନିର୍ଭର କରନ୍ତି। ଚାଷୀ ଧାନ ବିକିବା ପାଇଁ ପଲମ ସୋସାଇଟି ଉପରେ ନିର୍ଭର କରନ୍ତି ଏବଂ କୌଣସି ଝାମେଲା ଝାଟି ହୁଏ, ତାହେଲେ ଆଇନର ଆଶ୍ରୟ ପାଇଁ ସେମାନେ ପଲମ ଫାଣ୍ଡିକୁ ଯାଆନ୍ତି। ଏବଂ ଏଇ ଗାଁର ଯେତେ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ପାଠ ପଢ଼ିବା ପାଇଁ ପଲମ ସ୍କୁଲ ଉପରେ ନିର୍ଭର କରନ୍ତି। ଅସୁବିଧାର କଥା ହେଲା ଏଇକି ଯେ ଏହି ରାସ୍ତା ଦେଇ ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟ ହାସଲ କରିବା ପାଇଁ ଏମାନେ ସୁଦୂର ପଲମକୁ ଯାଇଥାନ୍ତି ଏଇ କାଦୁଅ ରାସ୍ତା ଦେଇ। ଗ୍ରାମବାସୀଙ୍କ ଅଭିଯୋଗ ହେଲା, ଯଦି ଆଗାମୀ ଦିନରେ ଏହି ରାସ୍ତାର ଯଦି କୌଣସି ସମାଧାନ ନ ହୁଏ, ତାହେଲେ ଏମାନେ ପଲମ ଚାରି ଛକରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ଏମାନେ ତାଙ୍କର ପ୍ରତିବାଦ ଜଣାଇବା ପାଇଁ ସରକାରଙ୍କୁ ଚେତାବନୀ ଦେଉଛନ୍ତି।
କିନ୍ତୁ ପଲମକୁ ଆସିବା ପାଇଁ ଗୋଟିଏ ଭଲ ରାସ୍ତା ନଥିବାରୁ ବର୍ଷା ମାସରେ ମହଙ୍ଗା ଛକଠାରୁ ରେନ୍ଦାବାହାଲି ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 2 କିଲୋମିଟର ରାସ୍ତା କାଦୁଅରେ ଶୋଚନୀୟ ହୋଇପଡ଼ିଛି। ଫଳରେ ଉକ୍ତ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବାବଦକୁ ଗ୍ରାମବାସୀ ପଞ୍ଚାୟତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ତଥା ରାଜନେତାମାନଙ୍କଠାରେ ଲିଖିତ ଭାବରେ ଅନେକ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିବା ଅଭିଯୋଗ। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ ନିର୍ବାଚନ ଆସିଲେ ନେତା ଓ ନିର୍ବାଚିତ ପ୍ରତିନିଧିମାନେ ଗ୍ରାମକୁ ଆସି ରାସ୍ତା ସମସ୍ୟାର ସମାଧାନ କରିବା ପାଇଁ ଅନେକ ମିଥ୍ୟା ପ୍ରତିଶ୍ରୁତି ଦେଇଥାନ୍ତି।
ଆମର ରାସ୍ତା ସମସ୍ୟା ଏକା ବହୁତ ଅସୁବିଧା ହେଉଛି। ମାନେ ଏତେ ଅସୁବିଧା ଯେ କହିଲେ ନି ସରେ। ଲାଷ୍ଟକେ ଆମେ ଗାଁ ବାଲି ଡିସାଇଡ଼୍ କରିଛୁଁ ଯେ ଗାଁ ଛାଡ଼ବାକେ ବାଧ୍ୟ ହେମୁ। ମାନେ ଆଜି ଗଲି କନ୍ଦିନେ ସବୁ ରାସ୍ତା ହେଇଗଲା ନା। ସରକାର ଏତେ ଯୋଜନା କରିଛନ୍, ସେ ଯୋଜନା କାହିଁ ଯାଉଛି? ସରପଞ୍ଚ ବି ଧ୍ୟାନ ନାଇଁ ଦେବା, MLA ବି ଧ୍ୟାନ ନାଇଁ ଦେବା। ଆମେ ଗାଁ ବାଲି ବହୁତ ତାମାନେ ଇଏ କରିଛୁଁ, ତଥାପି କିଏ ନାଇଁ ଶୁଣବା।
ନିର୍ବାଚନ ସରିଲେ ନେତା କିମ୍ବା ଅଧିକାରୀମାନଙ୍କ ଦେଖା ମିଳେ ନାହିଁ। ଏବେ ଉକ୍ତ ଗ୍ରାମର ରାସ୍ତା ସମସ୍ୟା ସମାଧାନ ହେବା ବଦଳରେ ଦିନକୁ ଦିନ ରାସ୍ତାର ଅବସ୍ଥା ଶୋଚନୀୟ ହେବାରେ ଲାଗିଛି। ବର୍ତ୍ତମାନ ବର୍ଷା ଦିନ ଥିବାରୁ ରାସ୍ତାର ପରିସ୍ଥିତି ଦେଖି ଚିନ୍ତାରେ ଗ୍ରାମବାସୀ ଉକ୍ତ ଗ୍ରାମକୁ ଛାଡ଼ି ଅନ୍ୟତ୍ର ରହିବା ପାଇଁ ମନ ବଳାଇଛନ୍ତି। ପଲମଠାରୁ 3 କିଲୋମିଟର ଦୂରରେ ଥିବା ମହଙ୍ଗାରୁ ରେନ୍ଦାବାହାଲି ଯାଇଥିବା ଏହି କାଦୁଅ ରାସ୍ତାରେ ମୁରୁମ ମୁଠାଇ ମଧ୍ୟ ପଡ଼ିନଥିବାରୁ ରାସ୍ତା ଅବସ୍ଥା ବର୍ଷାରେ ବେହାଲ ହୋଇପଡ଼ିଛି। ଫଳରେ ଉକ୍ତ ଗ୍ରାମକୁ ଗୋଟିଏ ଚାରି ଚକିଆ ଗାଡ଼ି, ବାଇକ୍, ସାଇକେଲ ଆଦି ଯାଇପାରୁନାହିଁ। ଏଭଳି ସ୍ଥିତିରେ ରୋଗୀ, ଗର୍ଭବତୀ ମହିଳାଙ୍କୁ ନେବା ଆଣିବା ପାଇଁ ଲୋକେ ପରିସ୍ଥିତିରେ ପଡ଼ି ବାଧ୍ୟ ହୋଇ ମହଙ୍ଗା ଛକ ପର୍ଯ୍ୟନ୍ତ ବୋହି ଆଣୁଛନ୍ତି। ଗ୍ରାମର ଲୋକେ ନାନା ପ୍ରକାର ସମସ୍ୟାରେ ଛନ୍ଦି ହୋଇ ଜୀବନ ଅତିବାହିତ କରୁଥିଲେ ମଧ୍ୟ ଗ୍ରାମର ଲୋକଙ୍କ ଦୁଃଖ ବୁଝିବାକୁ କେହି ନାହାନ୍ତି।
ଏ ନେଇ ଗ୍ରାମର ଲୋକେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ବିଡିଓ, ଜିଲ୍ଲା
ଆମର୍ 30-40 ଘର ଅଛୁଁ। ଯାତାୟାତର କାଜି ଆମେ ବହୁତ ଅସୁବିଧାରେ ପଡ଼ୁଛୁଁ। ଗାଡ଼ି ମିଲେ ନାହିଁ, ଆଡ଼ି ମିଲେ ନାହିଁ, କାକେ ଗୁଟେ ନେ ବୋଲେ ନେ ନାହିଁ, ଦୁଇ ଚକିଆ ଯାଇ ନାହିଁ, ଚାରି ଚକିଆ ଯାଇ ନାହିଁ। ତେଣୁକରି ଅତି ଶୀଘ୍ର ଆମକେ ଯେନ୍ ଥ୍ରୁ, ବ୍ଲକ୍ ଥ୍ରୁ କି ପଞ୍ଚାୟତ ଥ୍ରୁ କି ଯେନ୍ଠାରୁ ବି ଆମକେ ରାସ୍ତା ଜରୁରୀ ଦରକାର।
ନିଜର ପ୍ରତିବାଦ କରିବା ପାଇଁ ଚେତାବନୀ ଦେଇଥିବା ଶୁଣିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।